ସେବା ପାଇଁ ବାଧକ ସାଜେନି ବୟସ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। କେବଳ ବୟସ ନୁହେଁ, ଜାତି, ଧର୍ମ,ସମୟ ମଧ୍ୟ ହାର ମାନିଥାଏ ନିଷ୍ଠାପର ସେବା ଆଗରେ। ତେବେ ଫନି ପରେ ପରେ ପୁରୀକୁ ସ୍ୱଚ୍ଛ ରଖିବା ପାଇଁ ମୋ ବିଚ୍ ଯୋଜନା ନାମରେ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ ଆରମ୍ଭ କରିଥିଲେ ଏକ ଅଭିନବ ପ୍ରୟାସ। ସୁଦୂର ମହାରାଷ୍ଟ୍ରରୁ ଆସିଥିବା ଜଣେ ୮୫ ବର୍ଷୀୟ ବୃଦ୍ଧା ପୁରୀରେ ହେଉଥିବା ମୋ ବିଚ୍ ଯୋଜନାରେ ଅଂଶଗ୍ରହଣ କରି ଏକ ଉଦାହରଣ ସାଜିଛନ୍ତି। ସୂଚନାମୁତାବକ, ମହାରାଷ୍ଟ୍ରର ସୁଖବାଇ ଦେଶମୁଖ ମନ୍ଦିରର ଚତୁଃପାର୍ଶ୍ୱ, ମେଡିକାଲ ପରିସର ତଥା ବେଳାଭୂମିକୁ ସଫା କରି ଏକ ବଡ଼ ଉଦାହରଣ ସାଜିଛନ୍ତି। ପ୍ରଭୁଙ୍କ ସେବାରେ ନିଜର ପରିଣତ ବୟସ ହେଉ କିମ୍ବା ଅନ୍ୟ କେହି ତାଙ୍କୁ ଅଟକାଇ ପାରିନାହାନ୍ତି। ଓଡ଼ିଶା ପାଇଁ ନୁହେଁ, ସାରା ଦେଶରେ ସେ ତାଙ୍କ କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇଛନ୍ତି। ସୁଖବାଇଙ୍କ କାର୍ଯ୍ୟ ପ୍ରମାଣ କରିଦେଇଛି ସେବାରେ କେବେ ବୟସ ବା ଜାତି ଗୋତ୍ର ବାଧକ ସାଜେନି। ଏଥିସହ ସେ ପୁରୀର ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ ହେବା ସହ ଲୋକଙ୍କ ସମର୍ଥନ ତଥା ପ୍ରଶଂସାର ପାତ୍ର ହୋଇଛନ୍ତି।